ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ଇହାଦେ ସବୁ ମୋର୍ ପୂଜା ପାଠ ସାରିଲିନ, ଆଉ ଜଷ୍ଟ ଇହାଦେ ପୂଜା ସାରିଲି। ଆଉ ତାର ବାପା ଆଉ ବାବୁ କରି ଯାଇଛନ୍ ସମ୍ବଲପୁର। ତାର ବାପାର ଏକ୍ଜାମ୍ ଅଛି, ତ ସମ୍ବଲପୁର ବସ୍ ମାନେ କିନି ସବୁ ଷ୍ଟ୍ରାଇକ୍ ହେଇଛି କି କାଣା ଯେ ନାଇଁ ଚଲୁଥାଇ ବେଲେ, ଆଉ ବାବୁ ବି ସାଙ୍ଗେ ହେଥିଲାଗି ଗଲା ଗାଡ଼ି ଚଲେଇକିରି ଦୁଇ ଜଣ ଅଧା ଅଧା ଯିବେ। ତ ମୁଇଁ ଏକଲା ଅଛି ଆଦି, ତ ରନ୍ଧାବଢ଼ା ଏକଲା ଲାଗି କରବାର୍ ଲାଗି ଭଲ୍ ନାଇଁ ଲାଗେ, ଜାଣା ହେଲେ ଟିକେ କରିଦେମି ମୋର୍ ଲାଗି। ଆଉ କାଲି ପରଟା ବନେଇଥିଲି, ମୂଲା ପରଟା, ତ ସେଟା ଅଛି ଟିଫିନରେ, ସେଟା କରିଦେମି। ଆଉ ସାମାନ ମାନେ ଆନିଦେଲେନ ସୁରୁଚି ବଜାର, ଯେନ୍ ଆମେ କାଲି ଯାଇଥିଲୁ ସୁରୁଚି ବଜାରନୁ, ସେଟା ଆନିଦେଲେନ ବଜାର ମାନେ ସବୁ। ଆଉ ସେନୁ ନିଜେ ସବୁ କରିଦେବ ବେଲେ ନିକେ ଘରକେ ପହଞ୍ଚେଇ ନେସନ୍, ହୋମ୍ ଡେଲିଭରି ବି ହେସି ହେନୁ। ତ ସୁବିଧା ହେ, ନିଜେ ଯଦି ଆନି ନାଇଁ ପାରୁଛନ୍ ନିକେ ସେମାନଙ୍କୁ କହିଦେଲେ ନିକେ ଘରକେ ପହଞ୍ଚେଇ ଦେସନ୍। ତ ଇହାଦେ ଆନିଦେଲେନ, ତ ସବୁ ଡବା ମାନଙ୍କୁ ରଖାଥୁଆ କରିଦେମି ଭାବୁଛେଁ। ତ ଚାଲୁନ୍ ଫେର୍ ମୁଇଁ ପହିଲା ଟିଫିନ୍ କରିଦେସି, ଆଉ ସାମାନ ମାନେ ବି ଚେକ୍ କରିଦେମି ଆଉ ଡବା ମାନଙ୍କୁ ରଖିଦେମି। ତ ଚାଲୁନ୍ ଫେର୍। ଆଉ ବାଦଲ ଯେନ୍ତା କରୁଛେ ନିକେ, ଏଥର ବଡ଼ି ପକେଇ ନାଇଁ ହୁଏ ବାଗିର୍ ଲାଗଲାନ, ଖାଲି ଯେତେବେଲେ ଦେଖ ଖାଲି ବାଦଲିଆ ପାଗ କରିଦଉଛେ। ତ କାଁ କର୍ମା, କେନ୍ତା କରି ହେସି ଯେ କିଏ ଜାନିଛେ, ସେ ଖରା ମାସ ହେଇକିରି ବଡ଼ି ଯୋଡ଼େ ପକାଲେ ପକାବ। ଆଉ ଏସୁରୁ କଖାରୁ ବଡ଼ିଟା ହେବା କି ନାଇଁ ହୁଏ ଯେ କିଏ ଜାନିଛେ, ପୁରା ବାଦଲିଆ ପାଗ କରିଦଉଛେ ସବୁବେଲେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭଲ୍ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛି ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ମୋର୍ ସବୁ ପୂଜା ପାଠ ସାରିଲି ବେଲେ ନିକେ ମୁଇଁ ଟିଫିନ୍ ବାହାର କରିଛେଁ। ଦେଖୁନ୍, ଏଇଟା ଅମୃତଭଣ୍ଡା ଟିକେ ବାହାର କରିଛେଁ ଆଉ ପରଟା ଗୁଟେ। ତ ଏଟାକେ ମୁଇଁ ଟିଫିନ୍ କରିଦେମି। ଆଉ ଗୋଟେ ପରଟା ଅଛି, ତ ପଛେ ଖାଇଦେମି ବେଲି ଆଉ ନାଇଁ ଖାଏ। ଅମୃତଭଣ୍ଡା ବି ଅଛି ବେଲେ ସେଟା ପରେ ଖାଇଦେମି। ଆଉ ଏକଲା ଲାଗି ରାନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ତାର୍ ବାପା ଆଉ ବାବୁ କରି ଯାଇଛନ୍ ସମ୍ବଲପୁର, ରାସନ, ସରି, ଆମର୍ ତାର୍ ବାପାର ଏକ୍ଜାମ୍ ଅଛି ହେଲେ ତ ସେଥିର୍ଲାଗି ବୋଲିକିରି। ଆଉ ବସ୍ ମଟର୍ କିଛି ନାଇଁ ଚାଲ୍ବାର୍, ଷ୍ଟ୍ରାଇକ୍ ଅଛି ବେଲେ ସେଥିର୍ଲାଗି ବାବୁକେ କହିଲି ଏକାଚାରି ଯାଉଁ ଯେ ସୁବିଧା ହେବା ଗାଡ଼ି ଘୋଡ଼ା, ତୁଇ ବି ଅଧା ଦୂର ଚଲାବୁ, ମୁଇଁ ବି ଅଧା ଚଲାମି ବୋଲିକିରି ବେଲେ ଯାଇଛନ୍। ତ ସେଥି ଭିତରୁ ନିକେ ଏଇଟା ଆମର୍ ସାମାନ ଆସିଯାଇଥିଲା ନ, ରାସନ ସାମାନ ସୁରୁଚି ବଜାରନୁ। ତ ଏଇଟା ମୁଇଁ ସବୁ ଚେକ୍ କରିଦେଲି ଆଉ ଡବାମାନଙ୍କୁ ଭରିଦେଲି। ଆଉ ସବୁଟାକେ ଥାକେ ଥାକେ ନେଇକେ ଭରିଦେବ ହେଲେ କିନି ଠିକ୍ ବି ହେସି। ଆଉ ନୂଆ ବିରି ବାଗିର୍ ମତେ ନାଇଁ ଲାଗ୍ଲା ବେଲେ ନିକେ କମ୍ ଆନିଛେଁ, ବାହାରୁ ଅନାମି ନୂଆ ବିରି ଦେଖିକିରି। ଆଉ ଏଇଟା କପଡ଼ା ଲତା ଯେତେ ଥିଲା ନିକେ ମୋର୍ ଦେଇଥିଲି ସମ୍ବଲପୁରୀ ଶାଢ଼ୀମାନଙ୍କୁ, ତ ସେଟା ଶୁଖାଇ ଚଉତି ଦଉଛେଁ। ଆଇରନ୍ ଦେମି ବୋଲିଥିଲି, ତ ଫିର୍ ଭଲସେ ଚଉତିକିରି ନିକେ ଗଦି ତଲେ ଥୁଇଦେମି ବେଲେ ଆଇରନ୍ ଦେଲା ବାଗିର୍ ବି ହେଇଯିବା। ଆଉ କପଡ଼ା ଲତା ବି କାଚିଥିଲି ଯେତ୍କି ନିକେ ନାଇଁ ଶୁଖେଇଥାଇ, ତ ଏଇଟା ଯାଉଛେଁ ବାହାରେ ଦେଇଦେମି ଖରାରେ ଭଲସେ।
ତ ଏଇଟା ମୁଇଁ ଯେନ୍ ହସ୍ତତନ୍ତ ମେଳା ଥିଲା ନିକେ, ଏଇଟା ଆମର୍ ମାଣ୍ଡିଆ ବିସ୍କୁଟ ବି ସେନୁ ଥିଲା ବେଲେ ମାଣ୍ଡିଆ ବିସ୍କୁଟ ପ୍ୟାକେଟ୍ ମୁଇଁ ଆଣିଥିଲି, ଥିଲା ତ ମୁଇଁ ଗୋଟେ ଗୋଟେ କରି ଖାଇଦେଲି ନା ସବୁ। ତ ହେନ୍ତି ଆଉ କିଛି ଆଜି ଆଉ ନାଇଁ କରିନ, ଏକଲା ଲାଗି ଟିକେ ଭଲ୍ ନାଇଁ ଲାଗେ କିଛି କରବାର୍ ଲାଗି। ତ ଚାଲୁନ୍ ଫେର୍ କପଡ଼ା ଲତା ଟିକେ ଶୁଖେଇ ଦେଇଛେଁ ଆଉ ଚଉତା ଚଉତି ଟିକେ ବି କର୍ମି।
ତ ଯେନ୍ ଆମର୍ ହସ୍ତତନ୍ତ ମେଲା ଥିଲା ନିକେଁ, ସେନୁ ଆମର୍ ମାଡ଼ିଆର ବି ସାମାନ ମାନେ ଆସିଥିଲା। ତ ସେଥି ନିକେ ମୁଇଁ ମାଡ଼ିଆର ବିସ୍କୁଟ୍ ଆଣିଥିଲି। ତ କେନ୍ତା ଲାଗ୍ବା କାଣା ନି ପହେଲା ଟେଷ୍ଟ କରି ଦେଖ୍ସି ବେଲି ଆଉ ଆଣିଥିଲି ବେଲେ ନିକେ ହେଟା ମୁଇଁ ଖାଉଥିଲି। ଦୁଇଟା ଥିଲା, କେହି ତ ନାଇଁ ଖାଇଲି, ମୁଇଁ ଏକଲା ଖାଇଲି। ତାପରେ ଏଇଟା କୋକୋ ପାଉଡ଼ର ଆଣିଥିଲି ଫାର୍ଷ୍ଟ ଟାଇମ୍ ବେଲେ ନିକେ ଟିକେ ବନାସି, କେକ୍ଟେ ବନାଲି, ସିମ୍ପଲ୍ ସାଦା କେକ୍ଟେ ଏଇଟା ମୁଇଁ ବନଉଛେଁ। ଆଉ ଏଥି ମୁଇଁ ସୁଜି କପେ ନେଇଛେଁ, ସୁଜିକେ ଆଗରୁ ବତୁରେଇ ଦେଇଥିଲି। ସୁଜି କପେ, ମଇଦା କପେ ଆଉ ଆମର୍ ଚିନି ଦେଇଦେଲି 1 କପ୍, ଅମୁଲ ପାଉଡ଼ର 1 କପ୍ ଦେଇଦେଲି ଆଉ ଗୁରସ୍ ଦେଇଦେଲି ବି କପେ। ଆଉ ଇନୁ ମୁଇଁ ବେକିଂ ପାଉଡ଼ର ଦେଇଦେଲି ଅଧା ଚାମଚ ବାଗିର୍ ହେବା, ଅଧା ଚାମଚନୁ ଟିକେ କମ୍ ହେବା ଦେଇଦେଲି। ଆଉ ତେଲ୍ ଦେଇଦେଲି କପେନୁ ଅଧା, 1 କପ୍ର ଅଧା ଦେଇଦେଲି, ଜହ ନାଇଁ ଦେଇ। ତ ସବୁଟାକେ ନେଇକେ ଗ୍ରାଇଣ୍ଡରରେ ମୁଇଁ ପିସିଦେମି। ଇଲାଚି ପାଉଡ଼ର ବି ସେଥି ମୁଇଁ ଦେଇ ଦେଇଛେଁ। ସବୁ ଦେଇକିରି ନିକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେଲେ ନିକେ ଫେଣ୍ଟବାର୍କେ ବି ନାଇଁ ପଡ଼େ ଏଇଟା। ତ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବ ବୋଲେ ନିକେ ପୁରା ପାଲିସ୍ ହେଇଯାଏସି ଆଉ ଫେଣ୍ଟବାର୍କେ ବି ନାଇଁ ପଡ଼େ ବିଲକୁଲ। ତ ମୁଇଁ ହେନ୍ତା କରିଦେଲି। ଆଉ ଏଇଟା ଦେଖୁନ୍, ଦୁଇଟା ଜାଗାରେ ମୁଇଁ ବେଟର୍କେ ରଖି ଦେଇଦେଲି ଆଉ ଗୋଟେ ଜାଗାରେ ନିକେ କୋକୋ ପାଉଡ଼ର ମିଶେଇ ଦଉଛେଁ ଦେଖୁନ୍। ଆଉ କେନ୍ତା ଲାଗ୍ବା, ଟେଷ୍ଟଟା ତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କେନ୍ତା କରସନ୍ କାଣା ତ ନାଇଁ ଜାନିଥାଇ, ତ ବଢ଼ିଆ ହେଇଥିଲା ବି, ଭଲ୍ ବନିଥିଲା। ତ ତାପରେ ଏଇଟା ଛାଞ୍ଚରେ ନିକେ ମୁଇଁ ତେଲ୍ ଟିକେ ଦେଇଦେଲି ଆଉ ସେଥି ମୁଇଁ ଆମର୍ ଅଟା ଟିକେ ବୁରେଇଦେଲି ଆଉ ବଟର୍ ପେପର୍ ନାଇଁ ଦେଇକିରି ଏନ୍ତା କରିଦେସି ବେଲି। ତ ଠିକ୍ ସେ ନାଇଁ ଲାଗିଥାଇ ବେଲେ ନିକେ ହେଲା ପରେ ଟିକେ ଲଟକି ଗଲା ପାଲକେ, ହେଲେ ବନବାଟା ବଢ଼ିଆ ବନିଥିଲା। ଆଉ ଫଟାଫଟ ଏନ୍ତା ସାଦା ସିମ୍ପଲ୍ କେକ୍ଟା ବି ବନିଗଲା ଘାଏକେ। ତ ଏଇଟା ସବୁ ଅଧା ଅଧା ଦେଇକିରି ନେଇକେ ଛାଞ୍ଚରେ ବସେଇଦେଲି। ଦେଖୁନ୍, ଏଇଟା କଢ଼େଇରେ ନୁନ୍ ଗରମ କରିଦେଇଥିଲି ଆଉ ମନେ ତ ଓଭନ୍ ନାଇଁନ ବେଲେ ନିକେ ଏନ୍ତା ମୁଇଁ କଢ଼େଇରେ ବନେଇଦେସି କେକ୍ ଫେକ୍, ପିଠା ପୁଠି ବି ସବୁ। ତ ସେ କେକ୍ ହେଲା ଭିତରେ ନିକେ ମୁଇଁ ଏଇଟା ବାରିଆଡ଼କେ ଟିକେ ଆସିଛେଁ। ତ ଏଇଟା ବାରିଆଡ଼କେ ମୁଇଁ ମାୟା ଖାଇବାର୍ ଲାଗି ଆସିଛେଁ। ଆଉ 3-4 ବଜେ ଆଡ଼େ ନିକେ ଏନ୍ତା ବାରିଆଡ଼େ ଟିକେ ଆସ୍ବ, ମାୟା ଫାୟା ଟିକେ ତୁଲିକିରି ଗଛ, ନିଜର୍ ଗଛ ତୁଲିକିରି କେନ୍ସି ବି ଖାଇବ ନିକେ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ପାଚିଥିଲା। ମଝି ମଝି ମୁଇଁ ପଲେଇ ଆସି ଏନ୍ତା ଏତ୍କି ବେଲିଆ। ମତେ ଭଲ୍ ଲାଗ୍ସି ନିଜର୍ ବାଡ଼ିରେ ବୁଲବାର୍ ଲାଗି ଆରୁ ଯେନ୍ଟା ବି ଥିବା ନିକେ ତୁଲବାର୍ ଲାଗି, ତୁଲିକିରି ଖାଇବାର୍ ଲାଗି। ତ ଏଇଟା ସେତ୍କି ଭିତରେ ନିକେ 45 ମିନିଟ୍ କି ଅଧା ଘଣ୍ଟା ହେଇଥିଲାନ। ତ ଆସିଲି, ଦେଖିଲି, ଚେକ୍ କଲି ବେଲେ ନିକେ ଏଇଟା ମୁଇଁ ମୋର୍ କେକ୍ ବି ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ଥଣ୍ଡା ଟିକେ କରିଦେମି ଆଉ ବଢ଼ିଆ ସଫ୍ଟ ହେଇଛି କେକ୍ଟା, ବହୁତ ବଢ଼ିଆ। ତ ଏଇଟା ଟିକେ ଥଣ୍ଡା ହେଲା ପରେ ଏଇଟା ମୁଇଁ ଦେଖୁନ୍ ଚକୁରେ ଚାରିଆଡ଼େ ଟିକେ ଇଏ କରିଦେଲି ଆଉ ଏଇଟାକେ ମୁଇଁ ଅଲଗେଇ ଦେଲି। ତ ଫିର୍ ବି ଏଇଟା ତଲକେ ଟିକେ ମଝିରେ ନିକା ଟିକେ ଲଟକି ଯାଇଥିଲା। ତ ଫିର୍ ବି କେକ୍ଟା ବଢ଼ିଆ ହେଇଥିଲା। କଟିଂ କରିକିରି ମୁଇଁ ପହିଲା ଟେଷ୍ଟ କଲି ଆଉ ଭଲ୍ ଲାଗୁଥିଲା।
ଯେନ୍ ତୁଇ ଆନସୁ ଚାର୍ ଚକଲିଟା ସେମ୍ ଡିଜାଇନ ମାମା ଧରି ଚାର୍ ଚକଲିଟା ଇଟା।
ତ ଏଇଟା 6 ବାଜିଥିଲା ନ, ବାବୁ ତାର୍ ବାପା ଘରେ ଆସିଥିଲେ ନ। ତ ଏଇଟା ବାବୁ ଘରକୁ ମୁଇଁ ସମ୍ବଲପୁର ଯାଇଥିଲି। ତ ସମ୍ବଲପୁରର ଗୋଟେ
ସେଟା
ଇଟା ଅରିଜିନାଲ ସରସତୀଆ।
ଫେମସ୍ ମିଠାଟେ ମୁଇଁ ମଗେଇଥିଲି, ସେଟା ତ ଆପଣମାନେ ବି ଜାଣିଥିବେ, ସରସତୀଆ କହେସନ୍।
ଏଟା ସରସତୀଆ କହେସନ୍ ଆଉ ସେଟା।
ତ ଥରେ ଆନିଥିଲେ ବେଲେ ନିକେ ଖାଇଥିଲୁ, ମୋତେ ତ ବହୁତ ଭଲ ଲାଗଲା। ବେଲେ ଏଇଟା ମୁଇଁ ଛୁଆମାନଙ୍କୁ, ବାବୁକେ ଏଟା ଫୋନ୍ କଲି, ତା ବାପା ତ ପରୀକ୍ଷା ହଲ୍ରେ ଥିଲେ। ବେଲେ ନିକେ ଏଇଟା ମୁଇଁ ବାବୁକେ କହିଲି ଆନବରେ ସୋର୍ କରିକିରି ଆଉ ହେନୁ ମିଲ୍ସି ବଢ଼ିଆ ପରେ ବେଲିକିରି। ଆଉ ଏଇଟା ତ ବହୁତ ଦେଶ ବିଦେଶକେ ବି ଯାଉଛି ବୋଲସନ୍ ଆଉ ବଢ଼ିଆ ଲାଗ୍ସି। ଆଉ ଏଇଟା ରସ୍କେଟ୍ର ଟେଷ୍ଟ ଥିଲା। ଆମର୍ ବାବୁ ବି ଏଟା ଖାଇଲା ବେଲେ କହେଲା। ତ ଦେଖୁନ୍, ପୁରା କେତେଟି ଆନି ଯାଇଛନ୍। ଆଉ ଇହାଦେ ଏସିଡ୍ ଲାଗି ଏଇଟା ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, କିନ୍ତୁ ଆନି ତ ଆଇଛନ୍।
ତ ଇହାଦେ ବାବୁ ଆଉ ତାର୍ ବାପା କରି ଆସିଲେନ ସମ୍ବଲପୁରନୁ।
ତ ମତେ ବି ଏସିଡ୍ ଅଛି, ସଉକେ କହିଲି ବନେଇବାର୍ ଲାଗି।
ତ ମୁଇଁ କହିଥିଲି ସରସତୀଆ ଟିକେ ଆନବାର୍ ଲାଗି ବାବୁକେ, ମିଲବା ବେଲେ ଦେଖ ବୋଲିକିରି। ବହୁତ ବଢ଼ିଆ ଲାଗ୍ସି। ଥରେ ଆଣିଥିଲେ ବେଲେ ଖାଇଥିଲି କିନି, ବଢ଼ିଆ ଲାଗ୍ସି। ଆଉ ସେଟା ତ ବହୁତ ଫେମସ୍ ଅଛି ସରସତୀଆ ସମ୍ବଲପୁରର। ତ ଆପଣମାନେ ବି ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ ଲାଗ୍ସି, ବାକି କାହାକୁ କେନ୍ତା ଲାଗ୍ସି କି ଜାଣିଥିବେ। ମତେ ବହୁତ ବଢ଼ିଆ ଲାଗ୍ସି। ତ ଆଣିଛନ୍ ସରସତୀଆ। ଆଉ ତାପରେ ମୁଇଁ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ରୁଟି ଆଉ ତରକାରୀ ବନାମି। ସକାଲେ ତ କିଛି ନାଇଁ ବନେଇ। ଏକଲା ଥିବ ବେଲେ ନିଜେ ଖାଇବା ଲାଗି ଭଲ୍ ନାଇଁ ଲାଗେ, କିଛି ମନ୍ ନାଇଁ ଲାଗେ। ଯେନ୍ଟା ଥିଲା ଖାଇଦେଲେ ବି ଚଲିଯାଏସି ଏକଲାଟା। ତ ଇହାଦେ ମୁଇଁ ବନଉଛେଁ, କୋବି ଆଲୁ ତରକାରୀ ବନେଇଦେମି ଆଉ ରୁଟି ବନେଇଦେମି। ବାବୁ ଭାତ ନାଇଁ ବେଲା ବେଲେ ଇହାଦେ ମୁଇଁ ରୁଟି ତରକାରୀ ବନେଇ ଦଉଛେଁ। ତ ଚାଲୁନ୍ ଫିର୍ ବନାମା, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇହାଦେ ଟାଇମ୍ ହେଇଗଲାନ, 7 ବାଜିଲାନ। ତ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେ।
ତ ଏଇଟା ରାତିର ଖାନା ମୁଇଁ ବନଉଛେଁ। ଆଉ ଭାତ ରାନ୍ଧମି ବେଲି ବେଲେ ବାବୁ ନାଇଁ ବେଲା ଭାତ ନାଇଁ କର୍ ବୋଲିକିରି, ବେଲେ ରୁଟି ଏଇଟା ବନେଇଦେମି। ତ ରୁଟି ଲାଗି କୋବି ଆଉ ଆଲୁ ତରକାରୀ କରିଦେମି, କୋବି ଆଲୁ ତରକାରୀ। ତ କୋବିକେ ମୁଇଁ ଫୁଲକୋବିକେ ଭାଜିଦେଲି ତେଲରେ। ଆଉ ଏଇଟା ମସଲା ବାଟଲାଟା ଥିଲା, ତ ମସଲା ଭାଜିକିରି ମୁଇଁ ତରକାରୀ ବନେଇଦେମି। ଆଉ ଟମାଟର ବି ଥିଲା, ଦୁଇଟା ଥିଲା। ତାମାନେ ଆଗର ଦିନ ମୁଇଁ କରିଥିଲି ତରକାରୀ ବେଲେ ନିକେ ସେଥିର୍ ମସଲା ଟିକେ ଟିକେ ମୁଇଁ ରଖିଦେଇଥିଲି, ତ ସେଟା ଥିଲା, ତ ଏଥିରେ ଭାଜିଦେଲି। ଆଉ ଏଥି ନୁନ୍, ହଳଦୀ, ମିର୍ଚା ପାଉଡ଼ର ସବୁ ଦେଇକିରି ନିକେ ଆଲୁ ଆଉ କୋବିକେ ମୁଇଁ ଏଇଟା ମସଲା ଥି ସନ୍ତୁଲି ଦେଲି। ଆଉ ତାପରେ ଏଇଟା ମୁଇଁ ରୁଟି ବନେଇ ଦଉଛେଁ। ଆଉ ରୁଟିକେ ନିକେ କେତେ କହୁଛନ୍ ଆଜକାଲି ଯେ ଗ୍ୟାସ୍ ଉପରେ ସେକିଲେ ନିକେ ଦେହ ଲାଗି ଭଲ୍ ନୁହେଁସେ ବୋଲିକିରି, ଆଉ ସେଥିର୍ଲାଗି ବୋଲି ଆଜିକା ମୁଇଁ କପଡ଼ାରେ ସେକୁଛେଁ।
ତ ତିନି ଚାରିଟା ଆରାମସେ ବଢ଼ିଆ ହେଇଯାଏସି ସେକବ ବେଲେ। ତ ଇହାଦେ ତ ହେଟା ମାନେ ଭଲ୍ ନୁହେଁସେ ବୋଲୁଛନ୍ ବେଲେ ନିକେ ମୁଇଁ କପଡ଼ାରେ ଇଟା ସେକି ଦଉଛେଁ। ଆଉ ଦେଖୁନ୍, ଆଉ ଏଇଟା ଆମର୍ ରାତିର ଖାନା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଫେର୍ ଗୁଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା, ସେତ୍କି ତକ୍ ରହିଲି, ନମସ୍କାର।